ଗୋଟେ କଥା ଜାଣନ୍ତି, ଆଜି ହେଉଛି ମୋ ଜନ୍ମଦିନ। ତେଣୁ ଆପଣମାନେ ସମସ୍ତେ ମୋତେ ଆଶୀର୍ବାଦ ଦେଲେ ମୁଁ ବହୁତ ବହୁତ ଖୁସି ହେବି। ଜନ୍ମଦିନ ସହିତ ବାହାଘରକୁ ଆଜି ମୋର ମାସେ ବି ପୁରିଗଲା। ସମୟ ପଛରେ ଧାଉଁଥିବା ସୀମା ଭୁବନେଶ୍ୱରରେ ବସି କୌଣସି ଭଡ଼ା ଘରେ ସାଙ୍ଗମାନଙ୍କ ସହିତ ଏଥର କେକ୍ କାଟି ନଥିଲା। ଶାଶୁ ଘରେ ବସି କେକ୍ କାଟିଥିଲା। ଆଉ ଭଗବାନଙ୍କର ଆଶୀର୍ବାଦ ଥିଲା ଯେ ଏଥର ଶାଶୁ ଘରେ ମୋ ବାପା ବୋଉ ବି ଉପସ୍ଥିତ ଥିଲେ। ତାଙ୍କ ଆଶୀର୍ବାଦ ଆଉ ସ୍ୱାମୀଙ୍କର ବହୁତ ଭଲ ପାଇବା ହିସାବରେ ରାତି 12ଟାରେ ବସି ମୁଁ କେକ୍ ବି କାଟିଦେଲି। କିନ୍ତୁ ଏଥର ଜନ୍ମଦିନରେ ମନରେ ଖୁସି ନୁହେଁ, ଗୋଟେ ଅଜଣା ଡର ଥିଲା। ଏବେ ଭାବୁଥିବେ, ଜନ୍ମଦିନରେ ତ ଖୁସି ରୁହନ୍ତି, ଡରୁଥିଲ କ'ଣ ପାଇଁ? କାହିଁକି ନା ସମୟ କେତେ ଜଲ୍ଦି ପଳେଇଲା। ଏଇ କିଛି ଦିନ ତଳେ ମୁଁ ବାହା ହେଇଥିଲି, ମାସେ ବି ପୁରିଗଲା। ହେଇ ଦେଖନ୍ତୁ ନା ବାପା ବୋଉଙ୍କୁ ଟିକେ, ବାପା ବୋଉଙ୍କ ମୁହଁରେ ବୟସର ଛାପ ବି ପଡ଼ିଲାଣି। ସମୟ ଗଡ଼ି ଚାଲିଛି, ବୟସ ବଢ଼ି ଚାଲିଛି, ଆଉ ଆମ ହାତରେ କିଛି ରହୁନି। ବହୁତ ଜଲ୍ଦି ସମୟ ପଳାଉଛି ନା। ଆମେ ସବୁବେଳେ ଭାବନ୍ତି ଆମେ ଏ କାମଟାକୁ କାଲି କରିଦେଲେ ତ ହେଇଯିବ, ଆଉ କେବେ କରିଦେବି। କିନ୍ତୁ ଆଉ କେବେ ପରେ କରିଦେବି, ଏଇସବୁ ବୋଧହୁଏ ଆମ ପାଖକୁ କେବେ ଫେରେ ନାହିଁ ଆଜ୍ଞା। ବାସ୍ ରହିଯାଏ ଆମ ପାଖରେ କିଛି ବିତେଇଥିବା ଖୁସିର ମୁହୂର୍ତ୍ତ। ତେଣୁ ଆପଣଙ୍କ ପାଖରେ ଯଦି କିଛି ବାକି ଅଛି ନା କାଲି କରିବା ପାଇଁ, ଏବେ ଯାଆନ୍ତୁ ଆଉ କରିଦିଅନ୍ତୁ। କାହିଁକି ନା ପରେ କରିବି ଆମ ପାଖକୁ ଏଇ ପରେ ଶବ୍ଦ ଆଉ ଫେରେ ନାହିଁ। ବହୁତ କିଛି କହିଦେଲି ବୋଧହୁଏ। ଯଦି କିଛି ଭୁଲ କହିଥିବି ମୋତେ କ୍ଷମା କରିବେ। ଆଉ ଆଜି ଗାଳି ନୁହେଁ, ସମସ୍ତେ ଆଶୀର୍ବାଦ ଦେଇକି ଯିବେ। ରହିଲି, ନମସ୍କାର।